ଦୋଳପୂର୍ଣ୍ଣିମାରେ ବଡ଼ ଚନ୍ଦ୍ରଗ୍ରହଣ, 2026ର ଦୁର୍ଲଭ ଘଟଣା। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ଲାଇଭ୍ 8। ଆଜିର ବଡ଼ ଖବର, ଏ ବର୍ଷ ଦୋଳପୂର୍ଣ୍ଣିମା ଦିନ ଆକାଶରେ ଦେଖାଯିବ ଏକ ବଡ଼ ଓ ଦୁର୍ଲଭ ଚନ୍ଦ୍ରଗ୍ରହଣ। ତ 2026 ମାର୍ଚ୍ଚ 3 ତାରିଖରେ ଏହି ଚନ୍ଦ୍ରଗ୍ରହଣ ଘଟିବ ଏବଂ ଏହା ଭାରତରେ ମଧ୍ୟ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଦୋଳପୂର୍ଣ୍ଣିମା ସହିତ ପଡ଼ୁଥିବାରୁ ଏହାକୁ ବହୁତ ବିଶେଷ ମନାଯାଉଛି। ଦୀର୍ଘ ସମୟ ପରେ ଭାରତରେ ଦେଖାଯିବ ଏକ ବଡ଼ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତ କେତେବେଳେ ପଡ଼ିବ ଚନ୍ଦ୍ରଗ୍ରହଣ? ସୂଚନା ଅନୁସାରେ ଗ୍ରହଣ ଆରମ୍ଭ ବିକାଳ ପ୍ରାୟ 3ଟା 20, ପୂର୍ଣ୍ଣଗ୍ରହଣ ପ୍ରାୟ 4ଟା 34। ସର୍ବାଧିକ ଗ୍ରହଣ ସନ୍ଧ୍ୟା 6ଟା 33ରୁ 6ଟା 40। ଗ୍ରହଣର ଶେଷ ସମୟ ପ୍ରାୟ 6ଟା 47। ଭାରତରେ ମୁଖ୍ୟତଃ ସନ୍ଧ୍ୟା ସମୟରେ ଗ୍ରହଣ ଦେଖାଯିବ। ତ କାହିଁକି ହୁଏ ଚନ୍ଦ୍ରଗ୍ରହଣ? ବୈଜ୍ଞାନିକମାନଙ୍କ କଥା ଅନୁସାରେ ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସିଯାଏ, ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଯାଏ ଏବଂ ତାହାକୁ ଚନ୍ଦ୍ରଗ୍ରହଣ ମନାଯାଏ। ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବାରୁ ସୂତକ କାଳ ମଧ୍ୟରେ ଲାଗିବ। ଗ୍ରହଣ ପୂର୍ବରୁ ପ୍ରାୟ 9 ଘଣ୍ଟା ଆଗରୁ ସୂତକ ଆରମ୍ଭ। ପୂଜା ପାଠ ଓ ଶୁଭ କାମ ବନ୍ଦ ରହିବ। ମନ୍ଦିର ମଧ୍ୟ ବନ୍ଦ ରହିପାରେ। ଗ୍ରହଣ ପରେ ସ୍ନାନ କରିବାକୁ କୁହାଯାଏ। ଏ ବର୍ଷର ଦୋଳ ପୂର୍ଣ୍ଣିମାର ପ୍ରଭାବ। ଏ ବର୍ଷ ଦୋଳପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କେତେକ ସ୍ଥାନରେ ହୋଲି ଓ ଦୋଳ ଯାତ୍ରାର ସମୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଧାର୍ମିକ ଦୃଷ୍ଟିରୁ ଏହି ଦିନ ଜପ, ତପ ଓ ଦାନ କରିବାକୁ ଶୁଭ ମନାଯାଏ। ଲୋକଙ୍କ ପାଇଁ ସତର୍କତା: ଗର୍ଭବତୀ ମହିଳା ସତର୍କ ରହିବେ। ଗ୍ରହଣ ସମୟରେ ଖାଦ୍ୟ ଖାଇବା ଏଡ଼ାନ୍ତୁ। ଗ୍ରହଣ ପରେ ସ୍ନାନ କରନ୍ତୁ। ତୁଳସୀ ପତ୍ର ଖାଦ୍ୟରେ ରଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଏ ବର୍ଷ ଦୋଳପୂର୍ଣ୍ଣିମାରେ ଦେଖିବାକୁ ମିଳିବ ଏକ ଦୁର୍ଲଭ ଚନ୍ଦ୍ରଗ୍ରହଣ। ଆପଣମାନେ ସନ୍ଧ୍ୟା ସମୟରେ ଆକାଶକୁ ଦେଖି ଏହି ଦୃଶ୍ୟ ଉପଭୋଗ କରିପାରିବେ। ତ ଏବେ ଆମେ ଜାଣିବା ଏହି ଦୋଳପୂର୍ଣ୍ଣିମା ଦିନର ବଡ଼ ଚନ୍ଦ୍ରଗ୍ରହଣ କେଉଁ କେଉଁ ଦେଶରେ ଦେଖାଯିବ ଏବଂ ଭାରତରେ କେତେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ପୃଥିବୀର ଅନେକ ଦେଶରେ ଦେଖାଯିବ, ବିଶେଷ କରି ଭାରତ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ଅଷ୍ଟ୍ରେଲିଆ, ଆମେରିକାର କିଛି ଅଂଶ। ଏହି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ଧୀରେ ଧୀରେ କଳା ହୋଇଯିବ ଏବଂ କେତେବେଳେ ଲାଲ ରଙ୍ଗ ମଧ୍ୟ ଦେଖାଯିବ। ଏହାକୁ ଅନେକ ରକ୍ତ ଚନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଭାରତରେ ସନ୍ଧ୍ୟା ସମୟରେ ଏହା ଦେଖାଯିବାର ସମ୍ଭାବନା ଅଧିକ ରହିଛି। କେମିତି ଦେଖିବେ ଚନ୍ଦ୍ରଗ୍ରହଣ? ଭଲ ଖବର ହେଉଛି, ଚନ୍ଦ୍ରଗ୍ରହଣ ଦେଖିବା ପାଇଁ କୌଣସି ବିଶେଷ ଚଷମା ଦରକାର ନାହିଁ। ଆପଣମାନେ ଖୋଲା ଆକାଶରେ ସହଜରେ ଦେଖିପାରିବେ। ଭଲ ଭାବରେ ଦେଖିବା ପାଇଁ ଛାତ ଉପରେ ଯାଆନ୍ତୁ, ଖୋଲା ମଇଦାନକୁ ଯାଆନ୍ତୁ। ଦୂରବୀଣା ଥିଲେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ଜ୍ୟୋତିଷ ଅନୁସାରେ ପ୍ରଭାବ। ଜ୍ୟୋତିଷମାନଙ୍କର କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ କେତେକ ରାଶି ଉପରେ ପ୍ରଭାବ ପକାଇପାରେ, ବିଶେଷ କରି ମେଷ, ବୃଷ ରାଶି, କନ୍ୟା ରାଶି, ମୀନ ରାଶି। ଏହି ରାଶିର ଲୋକମାନେ ଟିକେ ସତର୍କ ରହିବାକୁ କୁହାଯାଉଛି। ଭଗବାନଙ୍କ ନାମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦାନ କରନ୍ତୁ, ଶାନ୍ତ ରୁହନ୍ତୁ। ଦୋଳ ପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି। ସୋସିଆଲ ମିଡ଼ିଆରେ ଏହି ଚନ୍ଦ୍ରଗ୍ରହଣକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଅନେକ ଏହାକୁ 2026ର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ମଧ୍ୟ କହୁଛନ୍ତି। ଏହିପରି ନୂତନ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, News Live 8।